ଫେଜ୍ରେ ଆଜି ଲୋକାର୍ପଣ କରାଯାଇଛି। ହେଲେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଅଧା ସ୍କୁଲରେ 30ରୁ 40% କାମ ହୋଇଛି ତ କେମିତି ଉଦ୍ଘାଟନ କରାଗଲା? ଏଠି ସରକାରଙ୍କ ଦୋଷ ନା ଉପସ୍ଥିତ କର୍ମଚାରୀଙ୍କ ଦୋଷ? ଆମ ପ୍ରତିନିଧି ପଚାରିବାରୁ ନିରାକାର ଉଚ୍ଚ ବିଦ୍ୟାଳୟର ହେଡମାଷ୍ଟର କହୁଛନ୍ତି, ଆମକୁ ଉପରୁ ଖବର ଆସିଲା ଉଦ୍ଘାଟନ ହେବ ଏବଂ ଉଦ୍ଘାଟନ ପରେ ପୁଣି କାମ ହେବ। ତେବେ ଭିଜୁଆଲକୁ ଟିକେ ଭଲ କରି ଦେଖନ୍ତୁ। ଏକଥା ଆମେ କହୁନୁ। ଭଦ୍ରକ ଜିଲ୍ଲାରେ ଆଜି 5T ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 124ଟି ସ୍କୁଲର ଲୋକାର୍ପଣ କରାଯାଇଛି। ଏହି କ୍ରମରେ ବାସୁଦେବପୁର ବ୍ଲକର 17ଟି ସ୍କୁଲରେ ମଧ୍ୟ ଲୋକାର୍ପଣ କରାଯାଉଥିବାର ଦେଖାଯାଇଛି। ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟନ ହୋଇଯାଇଛି। ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପ୍ରଫୁଲ୍ଲ ସାମଲ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଥିଲେ। ଏହି ଅବସରରେ ଦେଖାଯାଇଛି କିଛି ସ୍କୁଲରେ କାମ ସରିନଥିଲା ବେଳେ ଲୋକାର୍ପଣ କରାଯାଇଛି। ଏହାକୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। ଗୁଆଗଡ଼ିଆ ପଞ୍ଚାୟତର ବୀଣାପଦା ଏବଂ କମରଗାଁଠାରେ ସ୍କୁଲ କାମ ସରିନଥିବା ବେଳେ ରାଜାଘର ପୋଖରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ମଧ୍ୟ କାମ ସରିନି, କିନ୍ତୁ ଲୋକାର୍ପଣ କରାଯାଇଛି। ଏନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ସରକାରଙ୍କ ଏଭଳି ତରବରିଆ ଲୋକାର୍ପଣକୁ ନେଇ ସାଧାରଣରେ ଅଭିଯୋଗ ହେଉଛି।
ଆଜ୍ଞା, ସ୍କୁଲର ପାଖାପାଖି 30% କାମ, 40% କାମ ଭିତରେ ହେଇଛି। ଆଉ ଅନ୍ୟାନ୍ୟ କୌଣସି ନା କଲର୍ ହେଇଛି, ନା ମହାପୁରୁଷଙ୍କର ଚିତ୍ର ଅଙ୍କନ ହେଇଛି, ନା ତା'ର ପୁରୁଣା ଦିଆଲ ଯେଉଁ ଥିଲା ତାକୁ ଫାଟିଥିଲା, ତାକୁ ରିପେୟାରିଂ ନାହିଁ, ତା ଦେହରେ କଲର୍ ଦେଇକି ସେମାନେ 5T କାମ କରୁଛନ୍ତି।
କାମ କରିଛନ୍ତି। ଆମେ ଯେତେବେଳେ କହିଲୁ ଏସବୁ କ'ଣ କାମ ଚାଲିଛି, କହିଲେ ଯେ ଏଟା ହେଉଛି ଉଦ୍ଘାଟନ ହେଉଛି। କି ଉଦ୍ଘାଟନ? କହିଲେ ଉପରୁ ଅର୍ଡ଼ର ଆସିଛି, ଉଦ୍ଘାଟନ ହେବ। ଆରେ ଉପରୁ କି ଅର୍ଡ଼ର ଆସିଛି? ମୋ କହିବା କଥା, ଯଦି କାମ ସରିନି, ଛାତ ପଡ଼ିଛି ଖାଲି, କଲର୍ ଫଲର୍ କିଛି ହେଇନି, କି ଉଦ୍ଘାଟନ ଏଟା? କହିଲେ ନା ଉପରୁ ଅର୍ଡ଼ର ଆସିଛି। କ'ଣ ଏଠି ଉପରୁ ଅର୍ଡ଼ର ଆସିଛି କ'ଣ ସେଇଟା ଆମେ ଜାଣିପାରୁନୁ କିଛି।
ମୁଖ୍ୟ ସମସ୍ୟା ତ ମାଷ୍ଟର ଦୁଇ ଜଣଙ୍କୁ ପାଠ ପଢ଼ିବା ପାଇଁ ତ ହେଉଛି ଅବସ୍ଥା, ତାପରେ ତାର ସୁରକ୍ଷା ପାଇଁ ବି କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ସ୍କୁଲ ଗୋଟେ ଅଫିସ, ଅଫିସର ଅଫିସ ଭଳିଆ ହେଇନାହିଁ।
ଆପଣ 120ରୁ 125ରୁ 130 ପିଲା ଆଡ଼ମିସନ୍, ଯେଉଁ 80 40ଟା ପଠେଇଛନ୍ତି, 40 ଜଣ 80 ଜଣ ପିଲା ବସିବେ, ଆଉ ବାକି କ'ଣ ତଳେ ବସିବେ? ଏଇ ପ୍ରକାର ବିଜେଡ଼ି ସରକାର, ବିଜେଡ଼ି ସରକାର ଯେଉଁ ଶାସନ କରୁଛନ୍ତି 5T ନାମରେ, ଏଠି ଲୋକମାନଙ୍କୁ ଭକୁଆ ବନେଇବା ସହିତ ଲୋକମାନଙ୍କୁ ଦେଖେଇବାର ଅଛି ଯେ ଆମେ ରୂପାନ୍ତରିତ କରିପାରୁଛୁ 5Tରେ ସ୍କୁଲକୁ କେମିତି ଆଗକୁ ନେଇପାରୁଛୁ। କିନ୍ତୁ ଏଟା ଟୋଟାଲ କହିବାକୁ ଗଲେ ଏଟା ମଳିନ ପଡ଼ିଯାଇଛି ସରକାରଙ୍କର ଏବଂ ମିଛ ଡିମଡିମା ପିଟୁଛନ୍ତି।
Bureau report, TV PCR.